ବିଶ୍ୱର ସବୁଠୁ ଦୂରଗାମୀ ମିସାଇଲ ପରୀକ୍ଷା କରିଛି ରୁଷିଆ। 35,000 କିଲୋମିଟର ଦୂର ଥିବା ଲକ୍ଷ୍ୟକୁ ଧ୍ୱଂସ କରିଦେବ। ରୁଷିଆ ଖେଳିଛି ବଡ଼ ମାଷ୍ଟର ଷ୍ଟ୍ରୋକ୍। ରୁଷ ବିଶ୍ୱର ସବୁଠାରୁ ଦୂରଗାମ କ୍ଷେପଣାସ୍ତ୍ର ମିସାଇଲ ସରମତର ସଫଳ ପରୀକ୍ଷଣ କରିଛି, ଯାହାକୁ ନେଇ ସାରା ବିଶ୍ୱରେ ଛନକା ପଶିଯାଇଛି। ବିଶେଷ କରିକି ବର୍ତ୍ତମାନ ଆମେରିକାର ଟେନସନ ବଢ଼ିଯାଇଛି, ନିଦ ହଜିଯାଇଛି। ଡୋନାଲ୍ଡ ଟ୍ରମ୍ପ ପୁରା ଏ ପରୀକ୍ଷଣ ଉପରେ ନଜର ରଖିଛନ୍ତି। ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ମଙ୍ଗଳବାର ନିଜେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଏହି କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦୀ କ୍ଷମତା ହେଉଛି 35,000 କିଲୋମିଟରରୁ ଅଧିକ। ଚଳିତ ବର୍ଷ ଶେଷ ସୁଦ୍ଧା ଏହାକୁ ସେନାରେ ମଧ୍ୟ ମୁତୟନ କରାଯିବ। ଆପଣ ଯଦି ସରମତ କଥା କହିବା, ଯାହାର ବିଶେଷତ୍ୱ ହେଉଛି ଏହା ଆଣବିକ ଶକ୍ତି ସମ୍ପନ୍ନ ମିସାଇଲ, ଯାହାକୁ ମାକେୟେଭ ରକେଟ୍ ଡିଜାଇନ୍ ବ୍ୟୁରୋ ଦ୍ୱାରା ବିକଶିତ କରାଯାଇଛି। ଏହାକୁ ରୁଷିଆର ଷ୍ଟ୍ରାଟେଜିକ୍ ରକେଟ୍ ଫୋର୍ସେସ୍ ଦ୍ୱାରା ସଞ୍ଚାଳିତ କରାଯିବ। ରୁଷ ଏହାକୁ ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ମଧ୍ୟରୁ ଅନ୍ୟତମ ବୋଲି ବିବେଚନା କରେ। ସରମତ ସ୍ୟାଟର୍ନ 2 ନାମରେ ମଧ୍ୟ ପରିଚିତ। ଏହା ପୁରୁଣା ASS-18 ମିସାଇଲର ଆଧୁନିକ ଏବଂ ଘାତକ ସଂସ୍କରଣ। ଏହା ପ୍ରାରମ୍ଭିକ ଦୂରଗାମୀ କ୍ଷମତା 18,000 କିଲୋମିଟର ଥିଲା, ତାକୁ ପୁଣି ବଢ଼ାଯାଇ 35,000 କିଲୋମିଟରରୁ ଅଧିକ ଯାଇପାରିବ ବୋଲି ପୁତିନ ଦାବି କରିଛନ୍ତି, ଯାହା ବର୍ତ୍ତମାନ ସମୟରେ ଆମେରିକାର ନିଦ ହଜିଯାଇଛି। ଡୋନାଲ୍ଡ ଟ୍ରମ୍ପ ଚିନ୍ତା କରୁଛନ୍ତି କ'ଣ କରିବେ। ଅର୍ଥାତ୍ ଏହା ଉତ୍ତର ଗୋଲାର୍ଦ୍ଧରୁ ଆପଣ ଜାଣନ୍ତି ଦକ୍ଷିଣ ଗୋଲାର୍ଦ୍ଧ ପର୍ଯ୍ୟନ୍ତ ଯେଉଁ ବାଟରେ ରହିଥିବା ଟାର୍ଗେଟକୁ ଇଜିଲି ପୁରା ଟାର୍ଗେଟ କରିପାରିବ, ଲକ୍ଷ୍ୟଭେଦ କରିପାରିବ। ତା ଛଡ଼ା ଏହା ଶତ୍ରୁର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଚକମା ଦେବାରେ ଏକଦମ ସକ୍ଷମ। ଶତ୍ରୁର ରାଡାର କିମ୍ବା ମିସାଇଲ ନିରୋଧୀ ବ୍ୟବସ୍ଥା ଏହାକୁ ରୋକିପାରିବ ନାହିଁ। ସେହିଭଳି ଏଇ ମିସାଇଲ କଥା କହିବା, multiple independently target re entry vehicle ମଧ୍ୟ, ଅର୍ଥାତ୍ ବୈଷୟିକ ଜ୍ଞାନକୌଶଳରେ ଇଏ ପୁରା ପର୍ଯ୍ୟବେସିତ, ଯାହାଫଳରେ କ'ଣ ହେବ ନା ଗୋଟିଏ ମିସାଇଲ ଭିନ୍ନ ଭିନ୍ନ ଲକ୍ଷ୍ୟସ୍ଥଳକୁ ଟାର୍ଗେଟ କରିପାରିବ, ଯେକୌଣସି କଣ୍ଟ୍ରିକୁ ଟାର୍ଗେଟ କରିପାରିବ ଏଇ ମିସାଇଲ। ଏ ମିସାଇଲରେ ଲଗାଯିବାକୁ ଥିବା ଯୁଦ୍ଧାସ୍ତ୍ର କଥା ଯଦି ଆମେ କହିବା, ହାଇପରସୋନିକ୍ ବେଗରେ ବାୟୁମଣ୍ଡଳରେ ଏଣ୍ଟ୍ରି କରିବ ବା ପ୍ରବେଶ କରିବ। ଅତ୍ୟଧିକ ଗତି ଯୋଗୁଁ ଏହାକୁ ରୋକିବା ଅସମ୍ଭବ ହୋଇପାରିବ। ଏ ମିସାଇଲ ଆହୁରି ମଧ୍ୟ ଅନେକ ବିଶେଷତ୍ୱ ରହିଛି, ଯାହାକୁ ନେଇକି ବିଶ୍ୱରେ ବର୍ତ୍ତମାନ ଟେନସନ ପଡ଼ିଗଲାଣି। ୟୁକ୍ରେନ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ ଏବଂ ବିଶେଷ କରିକି ନାଟୋ ଦେଶର ଟେନସନ ବଢ଼ିଗଲାଣି। ଏ ମିସାଇଲ ବିଶ୍ୱର ଯେକୌଣସି ଦେଶକୁ ଟାର୍ଗେଟ କରିପାରିବ ବୋଲି ପୁତିନ କହିଛନ୍ତି, ରୁଷିଆ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫଳରେ ରୁଷର ପରମାଣୁ ଶକ୍ତି ଆହୁରି ମଜବୁତ ହୋଇଛି, ପାୱାର ଆହୁରି ବଢ଼ିଯାଇଛି ଏ ସରମତ ମିସାଇଲକୁ ନେଇକି। ସରମତ ମିସାଇଲର ମୁତୟନ ଆମେରିକା ନାଟୋ ଦେଶ ବିରୋଧରେ ରୁଷିଆକୁ ମଜବୁତ ସୁରକ୍ଷା ପ୍ରଦାନ କରିବ। ଦର୍ଶକ ବନ୍ଧୁ, ରୁଷ ଏହାକୁ ନିଜର ସାମରିକ ସୁରକ୍ଷା କବଚର ମହତ୍ୱପୂର୍ଣ୍ଣ ଅଂଶ ଭାବରେ ବିବେଚନା କରେ। ଏ ମିସାଇଲର ସଫଳ ପରୀକ୍ଷଣ ଏବଂ ବର୍ଷ ଶେଷ ସୁଦ୍ଧା ଏହାକୁ ସେନାରେ ସାମିଲ କରିବା ଏ ରୁଷର ସୈନ୍ୟ କ୍ଷମତାକୁ ଦର୍ଶକ ବନ୍ଧୁ ପ୍ରଦର୍ଶିତ କରୁଛି। ଏ ମିସାଇଲ ପରୀକ୍ଷଣ ବୈଶ୍ୱିକ ସ୍ତରରେ ସୁରକ୍ଷାକୁ ସନ୍ତୁଳନକୁ ପ୍ରଭାବିତ କରିବା ଭଳି ବଡ଼ ପଦକ୍ଷେପ। କିନ୍ତୁ ଆମେରିକାର ନାଟୋ ଦେଶର ବର୍ତ୍ତମାନ ଟେନସନ ବଢ଼ିଗଲାଣି। ଅନ୍ୟପଟେ ରୁଷ ନିଜର ପାୱାରକୁ ଆହୁରି ସୁଦୃଢ଼ କରିଛି। ଏ ସରମତ ମିସାଇଲକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ଏବଂ 35,000ରୁ ଉତ୍ତର ଗୋଲାର୍ଦ୍ଧ ଦକ୍ଷିଣ ଗୋଲାର୍ଦ୍ଧରୁ ଟାର୍ଗେଟ କରିପାରିବ। ଅର୍ଥାତ୍ ଆମେରିକା ପାଖରେ ମଧ୍ୟ ଏଭଳି ମିସାଇଲ ଆମେ କହିପାରିବା ନାହିଁ, ଯାହା ରୁଷିଆ ଆଜି ଆମେରିକାକୁ ଦେଖାଇଛି।